ବିଧାୟକଙ୍କ ଦ୍ୱାରା ଆମ୍ବୁଲାନ୍ସ ସେବା ଉଦଘଟନ। ଶ୍ରୀ ତାରା ପ୍ରସାଦ ବାହିନୀପତି, ଜିଲ୍ଲାପାଳ ଶ୍ରୀ ଏମ୍ ଅକ୍ତର, ଉପଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ରବି ନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଲାଇଫ୍ ସପୋର୍ଟେଡ୍ ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଛି। ଏହି ଅତ୍ୟାଧୁନିକ ଲାଇଫ୍ ସପୋର୍ଟେଡ୍ ଆମ୍ବୁଲାନ୍ସରେ ଏମର୍ଜେନ୍ସି ରୋଗୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଆମ୍ବୁଲାନ୍ସରେ ରାଜ୍ୟର ବିଭିନ୍ନ ମେଡିକାଲ ନେବା ଆଣିବା ସହିତ ରାଜ୍ୟ ବାହାରେ ବି ଏମର୍ଜେନ୍ସି ମେଡିକାଲ କାମରେ ଯାଇହେବ। ଏହି ଆମ୍ବୁଲାନ୍ସ ସହିତ ଏକ ଡାକ୍ତର ବି ସାଙ୍ଗରେ ଯିବେ ବୋଲି ସୂଚନା ମିଳିଛି। କୋରାପୁଟରୁ ଜୟସିଂ ପଡ଼ାସେଠୀଙ୍କ ସହ ସେମିଳିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।